ବହୁଚର୍ଚ୍ଚିତ ଫିରିଙ୍ଗିଆ ଥାନା ପୋଡ଼ି ଘଟଣାରେ ପୂର୍ବତନ ଥାନା ଅଧିକାରୀ ତପନ କୁମାର ନାହକ, ଦୁଇ ହୋମଗାର୍ଡ ପ୍ରଶାନ୍ତ କୁମାର ପାତ୍ର ଏବଂ ରବୀନ୍ଦ୍ର କୁମାର ନାୟକଙ୍କ ନାମରେ ମାମଲା ରୁଜୁ ପରେ କନ୍ଧମାଳ ମିଳିତ ମଞ୍ଚ ପକ୍ଷରୁ ଆସନ୍ତା 28 ତାରିଖରେ ହେବାକୁ ଥିବା ପ୍ରତିବାଦ ସଭାକୁ ସ୍ଥଗିତ ରଖାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ କନ୍ଧମାଳ ମିଳିତ ମଞ୍ଚର ଆବାହକ ଲମ୍ବୋଦର କହଁର, ସଭାପତି ସମୀର ଘଟାଲ ଓ ସାଧାରଣ ସମ୍ପାଦକ ସତ୍ୟନାରାୟଣ ବେହେରା। ଫିରିଙ୍ଗିଆ ଥାନା ଗାଡ଼ିରେ ଗଞ୍ଜେଇ ଚାଲାଣ କରାଯାଉଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଓ ଏଥିରେ ପୂର୍ବତନ ଥାନା ଅଧିକାରୀଙ୍କ ସମ୍ପୃକ୍ତିକୁ ନେଇ କାର୍ଯ୍ୟାନୁଷ୍ଠାନ ଦାବିରେ ରାସ୍ତାରୋକ ପରେ ଥାନା ପୋଡ଼ାଜଳା ଓ ଭଙ୍ଗାରୁଜା ପରେ ହୋମଗାର୍ଡ ପ୍ରଶାନ୍ତ କୁମାର ପାତ୍ର ଓ ରବୀନ୍ଦ୍ର ନାୟକଙ୍କୁ ଚାକିରିରୁ ବହିଷ୍କୃତ କରାଯାଇଥିବା ବେଳେ ଥାନା ଅଧିକାରୀ ତପନ କୁମାର ନାହକଙ୍କୁ ପ୍ରଥମେ ଜିଲ୍ଲା ମୁଖ୍ୟାଳୟକୁ ବଦଳି କରାଯାଇଥିବା ବେଳେ କାର୍ଯ୍ୟରୁ ନିଲମ୍ବନ କରାଯାଇଥିଲା। ଏନେଇ କନ୍ଧମାଳ ମିଳିତ ମଞ୍ଚ ପକ୍ଷରୁ ଫିରିଙ୍ଗିଆ ଅଞ୍ଚଳ ଗସ୍ତ କରି ଗ୍ରାମବାସୀଙ୍କ ସହ ଆଲୋଚନା ପରେ 11 ଦଫା ଦାବି ନେଇ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ପୂର୍ବତନ ଥାନା ଅଧିକାରୀ ତପନ କୁମାର ନାହକ ଓ ଦୁଇ ହୋମଗାର୍ଡଙ୍କ ବିରୁଦ୍ଧରେ ମାମଲା ରୁଜୁ କରିବା ସହ ଗିରଫ କରିବା ପାଇଁ ମିଳିତ ମଞ୍ଚ ପକ୍ଷରୁ ଦାବି ହୋଇଥିଲା। ନଚେତ୍ ଆସନ୍ତା 28 ତାରିଖରେ ବିରାଟ ପ୍ରତିବାଦ ସଭା କରିବା ପାଇଁ ଡାକରା ଦେଇଥିଲେ ଆବାହକ ଲମ୍ବୋଦର କହଁର। ଅଭିଯୋଗ ଆଧାରରେ ଆଜି ପୂର୍ବତନ ଥାନା ଅଧିକାରୀ ଓ ଦୁଇ ହୋମଗାର୍ଡଙ୍କ ବିରୁଦ୍ଧରେ ଫିରିଙ୍ଗିଆ ଥାନାରେ 143/23ରେ ମାମଲା ରୁଜୁ ସହିତ 342, 323, 34 IPC ଏବଂ RW ଧାରା 25, 28, 29, NDPS act ଓ RW 29 police ଆକ୍ଟରେ ମଧ୍ୟ ମାମଲା ରୁଜୁ ହୋଇଛି। ଫଳରେ ଆସନ୍ତା 28ରେ କନ୍ଧମାଳ ମିଳିତ ମଞ୍ଚ ପକ୍ଷରୁ ଡାକରା ଦିଆଯାଇଥିବା ଆନ୍ଦୋଳନକୁ ପ୍ରତ୍ୟାହାର କରାଯାଇଛି ବୋଲି ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରିଛି ମିଳିତ ମଞ୍ଚ। ସାମ୍ବାଦିକ ସମ୍ମିଳନୀରେ ମଞ୍ଚ ପ୍ରଶାସନକୁ ଚେତାଇ ଦେଇଛି ଯେ ଯଦି ପୋଲିସ ସମ୍ପୃକ୍ତ 3 ଜଣଙ୍କୁ ଗିରଫ ନ କରେ, ତେବେ ଆଗାମୀ ଦିନରେ ପୁଣି ପ୍ରତିବାଦ ସଭା କରାଯିବ ବୋଲି ସଭାପତି ସମୀର ଘଟାଲ କହିଛନ୍ତି।
ଆଜ୍ଞା, ଗତ 3/8/2023 ମସିହା ପାହାନ୍ତିଆ 3ଟା ବେଳକୁ ଫିରିଙ୍ଗିଆ ପୋଲିସ ଥାନା ବାବୁ ତପନ କୁମାର ନାୟକ ତାଙ୍କ ଥାନା ଗାଡ଼ିରେ 2ଟା ହୋମଗାର୍ଡ଼ଙ୍କ ସହାୟତାରେ ଗଞ୍ଜେଇ ଚାଲାଣ କରୁଥିଲେ। ତାକୁ ଆମ ଲୋକ ଧରିଲେ, ବାଟରେ ଧରିଲେ, ଅଟକାଇଲେ। ଅଟକାଇକିରି ତାକୁ ଭିଡ଼ିଓ କରି ଭାଇରାଲ କଲେ, ତାକି ସରକାର ଜାଣିପାରିବେ, ଥାନା ଅଧିକାରୀମାନେ ଜାଣିପାରିବେ ଆଉ ଏଟାକୁ ସିଜ୍ କରିବା ପାଇଁ ପଦକ୍ଷେପ ନେବା ପାଇଁ ଆସିବେ ପାଖକୁ। କିନ୍ତୁ ଯେତେବେଳେ କେହି ନ ଆସିଲେ, 2 ଦିନ 3 ଦିନ ବିତିଗଲା, 5 ତାରିଖରେ ପୁଣି ସେମାନେ ରାସ୍ତା ଉପରେ ଧାରଣାରେ ବସିଲେ। ତାକି ସେମାନେ ଦୃଷ୍ଟି ଆକର୍ଷଣ କଲେ, ସେଇଟା ସିନା ନେଲ ନାହିଁ, ଏଇଠି ତ ଦୃଷ୍ଟି ଆକର୍ଷଣ କରିକି କହିଲେ ନା ଆସନ୍ତୁ ଆଉ କଥା ବୁଝିବେ। ଯେତେବେଳେ ନ ଆସିଲେ 5ଟା ପର୍ଯ୍ୟନ୍ତ, 11ଟାରୁ 5ଟା ପର୍ଯ୍ୟନ୍ତ ସେମାନେ ଉତ୍ତ୍ୟକ୍ତ ହେଇକି ଥିଲେ। SDPO ବାବୁ ମହାଶୟ ଯାଇକି ସେଠି କ'ଣ ଏପଟ ସେପଟେ କଥାବାର୍ତ୍ତା କଲେ, ତାଙ୍କର ଗ୍ରିଭେନ୍ସ ଶୁଣିବା ପରିବର୍ତ୍ତେ ତାକୁ ପ୍ରତ୍ୟାଖ୍ୟାନ କରିକି କ'ଣ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କଲେ ବୋଲି କ'ଣ ସବୁ ଚାପଡ଼ା ଫାପଡ଼ା ମାଡ଼ ଚାପଡ଼ା ବେଧିନା କ'ଣ ଏମିତି ହେଲା, ମାଡ଼ ହେଲା ବୋଲି ଆମେ ଶୁଣିଛୁ, ଆମେ ଦେଖିନାହୁଁ, ଭିଡ଼ିଓ ଯାହା ଦେଖୁଛୁ ଆଉ ଶୁଣିଛୁ। ସେଠୁ ସେ ତାକୁ ସେ ତ ଥାନା ଆଡ଼େ ନେଉଥିଲେ, ତାଙ୍କୁ ଥାନା ଆଡ଼େ ଗଲେ। ପରବର୍ତ୍ତୀ ସମୟରେ ଥାନା ପୋଡ଼ି ହେଲା। ଥାନା ପୋଡ଼ା ପୋଡ଼ିକି ସେ ଥାନାରେ ଗଞ୍ଜେଇ ଫଞ୍ଜେଇ ପୋଡ଼ିଲେ, ଆମେ ଯାହା ଭିଡ଼ିଓ ଦେଖିଛୁ। ଏହାର ପରେ ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ପରେ ଏଇଠୁ ହେଡ଼କ୍ୱାର୍ଟରରୁ ପୋଲିସ ଫୋର୍ସ ଯାଇ ସେଠି ନିରୀହ ଲୋକମାନଙ୍କୁ, ଯେଉଁମାନେ ସବୁ ସେଠି ନଥିଲେ, ସବୁ କାମ ସରିଥିଲା, ଘରୁ ଝିକି ଝିକି ଆଣିକିରି ଗୁଣ୍ଡ ଛଡ଼ା ଲହୁଲୁହାଣ କରି ବାଡ଼େଇଲେ ଏବଂ ଯେଉଁମାନେ ସବୁ ମୂର୍ଚ୍ଛା ହେଲେ ସେମାନଙ୍କୁ ପାଣି ଛାଟିକିରି ପୁଣି ପାଣି ପିଆଇ ପିଆଇ ମାଡ଼ ମାରିଲେ। ତେଣୁ ଏହାକୁ ପ୍ରତିବାଦ କରିକିରି ଆମେ ଗୋଟେ ମେମୋରାଣ୍ଡମ୍ ଦେଇଥିଲୁ, ଆଇଜିଙ୍କ ସାଙ୍ଗେ କଥା ହେଇଥିଲୁ ଯେ ଯେଉଁମାନେ ସବୁ ମାଡ଼ ମାରିଛନ୍ତି ସେମାନଙ୍କୁ ଉଚିତ ତାଙ୍କ ବିରୁଦ୍ଧରେ କେସ୍ ହେଉ, ତପନ ନାହକ ଏବଂ ଯେଉଁ 2 ଜଣ ହୋମଗାର୍ଡ଼ ଗଞ୍ଜେଇ ଚାଲାଣ କରୁଥିଲେ ସେମାନଙ୍କ ବିରୁଦ୍ଧରେ ମକଦ୍ଦମା ହେଉ, NDPS ଆକ୍ଟରେ ହେଉ, ଆଉ ଯେଉଁ ଗାଡ଼ିରେ ଥାନା ଗାଡ଼ିରେ ହେଉଥିଲେ ତାକୁ ସିଜ୍ କରାଯାଉ। ଆଉ ଏଇ ଇନକ୍ୱାରିଟା ଯେଉଁ ଇନକ୍ୱାରି DSPକୁ ଦେଇଛନ୍ତି ସେଇଟା ଜୁଡ଼ିସିଆଲ ଇନକ୍ୱାରି କରିବା ପାଇଁ ଆମେ ଦାବି କରିଥିଲୁ। ତେବେ ଜୁଡ଼ିସିଆଲ ଇନକ୍ୱାରି ତ ୟାଙ୍କର ପରିସରଭୁକ୍ତ ନୁହଁ, କିନ୍ତୁ ଏମାନେ କେସ୍ ଲଜ୍ କରିବାରେ ଏମାନଙ୍କ ତାକତ ଅଛି। ତେଣୁ ସେମାନେ ତପନ ନାହକ ଆଉ ଥାନାବାଲାଙ୍କ ନାଁରେ କେସ୍ ରୁଜୁ କରୁନଥିଲେ। ସେଥିପାଇଁ ଆମେ ଯାଇକି ଆଇଜିଙ୍କ ପାଖରେ ଭେଟିଥିଲୁ। ଆଇଜି ଆମ କଥା ଶୁଣିଛନ୍ତି, ଅର୍ଥାତ୍ ସରକାର ଆମ କଥା ଶୁଣିଛନ୍ତି। ଆଉ ତପନ କୁମାର ନାହକ ଏବଂ ଥାନାର 2 ଜଣ ହୋମଗାର୍ଡ଼ଙ୍କ ନାଁରେ ଆଜି ମକଦ୍ଦମା ହେଇଛି। ଥାନା କେସ୍ ନମ୍ବର 143, ତାରିଖ 26/8/2023ରେ କେସ୍ ରୁଜୁ ହେଇଛି। ତେଣୁ ଆମେ ଜାଣିଲୁ ଯେ ଆଜି ନହେଲେ କାଲି ସେମାନେ ଥାନାବାଲାଙ୍କର ସେମାନଙ୍କୁ ଯେଉଁମାନେ ଗଞ୍ଜେଇ ଚାଲାଣ କରୁଥିଲେ ସେମାନଙ୍କୁ ଆରେଷ୍ଟ ଗିରଫ କରାଯିବ। ତେଣୁ ସରକାର ଆମ କଥା ଶୁଣିଛନ୍ତି, ମୁଖ୍ୟ ଦାବିଟା ଶୁଣିଛନ୍ତି। ତେଣୁ ଆମେ ସରକାରଙ୍କୁ ଏଇ ଆପଣମାନଙ୍କ ଜରିଆରେ ଧନ୍ୟବାଦ ଜଣାଉଛୁ ଏବଂ ଯେଉଁ 28 ତାରିଖରେ ତାକୁ ପ୍ରତିବାଦ କରି ଆମେ ଯେଉଁ ସମାବେଶ କରିବା ପାଇଁ ଚାହିଁଥିଲୁ, ଲକ୍ଷେ ଉପରେ ଲୋକ ଜମା କରିବା ପାଇଁ ଚାହିଁଥିଲୁ, ସେଇଟାକୁ ଆମେ 28 ତାରିଖର ସମାବେଶକୁ ବାତିଲ କରୁଛୁ।
ଏ ଆପଣମାନଙ୍କର ଟିଭି ଚ୍ୟାନେଲ୍ ଆଉ ନ୍ୟୁଜ୍ ମାଧ୍ୟମରେ ଆମର ଯେଉଁମାନେ ସହଯୋଗୀ ଥିଲେ, ଯେଉଁମାନେ ରେଡ଼ି ହେଇକି ଅଛନ୍ତି, 28 ତାରିଖରେ ଯୁଦ୍ଧ କରିବା ପାଇଁ ରେଡ଼ି ହେଇକି ଥିଲେ, ସେମାନଙ୍କୁ ମୁଁ ଆପଣମାନଙ୍କ ଜରିଆରେ ଖବର ଦେବାକୁ ଚାହେଁ। ସେମାନେ ବର୍ତ୍ତମାନ କ୍ଷାନ୍ତ ହୁଅନ୍ତୁ, ସେମାନଙ୍କର ବିଜୟ ହେଇଛି। ଥାନା ବାବୁମାନଙ୍କୁ ଆରେଷ୍ଟ କରିବାର ପ୍ରକ୍ରିୟା ସରକାର ଆରମ୍ଭ କରିଛନ୍ତି। ଆଜ୍ଞା, ସବୁ ଯାକ ମିଶେଇକି କରିଛନ୍ତି। ସେଇଠି କହିଲେ ନା, କିଛି ଭୁଲଭାଲ ଘାଣ୍ଟିକି ଚକଟା କରି କରିଛନ୍ତି, ମାଡ଼ ମାରିବାର ଲୋକଙ୍କ ନାଁରେ କରିଛନ୍ତି ବି, ଆଉ ଯେଉଁମାନେ ଥାନା ପୋଡ଼ିଛନ୍ତି, ପୁଲିସକୁ ମାଡ଼ ମାରି ତାଙ୍କୁ ବି ଏଠି ଗୁଳିଆ ଘାଣ୍ଟା କରି କରିଛନ୍ତି। ଟିକେ ବିବାଦୀୟ ଅଛି ସେଇଟା, ତେଣୁ ଆମେ ତାହିଁରେ ଅସନ୍ତୁଷ୍ଟ ଅଛୁ। ତେଣୁ ତା ଉପରେ ଆମେ କଥାବାର୍ତ୍ତା ହେଲା ପରେ ସେ କହିଲେ, ଆଜ୍ଞା, ଆଉ ସେଇଟା କ'ଣ ଭୁଲ ଲେଖାଲୁଖି ଭୁଲଭାଲ ହେଇଛି, ଆଉ ଆପଣମାନଙ୍କର ଆଗରେ ଆମେ ସେଇଟା କରେକ୍ସନ୍ କରିକି ଆମେ ଚାର୍ଜସିଟ୍ ବେଳକୁ ଠିକ୍ଠାକ୍ କରି ଦେବୁ ବୋଲି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ଆଜ୍ଞା, NDPS ମାମଲା ହେଇଛି। NDPS act ଗୁଡ଼ାକ ଲାଗିଛି। ଆପଣମାନଙ୍କୁ ମୁଁ କହିବା କଥା, ଯେଉଁମାନେ ସବୁ ଯେଉଁ ଆକ୍ଟ ଲାଗିଛି, 342, 323, 34 ଦଫାର ଭାରତୀୟ ପିଙ୍ଗଳ କୋଡ଼ରେ ଦଣ୍ଡବିଧି ଆଇନରେ କେସ୍ ହେଇଛି। ତା ବାଦେ ଧାରା 25, 28 ଏବଂ 29, ଏଇଟା ହେଉଛି NDPS ଆକ୍ଟରେ ତାଙ୍କର କେସ୍ ହେଇଛି। ଆଉ ପୋଲିସ ଯେଉଁ ତାଙ୍କର ନିୟମ କାନୁନ ଭଙ୍ଗ କରିଛି, ତେଣୁ ପୋଲିସ ନାଁରେ ପୋଲିସ ଆକ୍ଟ 29 ଅନୁସାରେ ମଧ୍ୟ ପୋଲିସ ବିରୁଦ୍ଧରେ କେସ୍ ହେଇଛି। ଗିରଫ ତ କରିନାହାନ୍ତି, ଗିରଫ କରିବା ପାଇଁ ଏ ପ୍ରକ୍ରିୟା ଆରମ୍ଭ ହେଇଛି। ଏ ପ୍ରକ୍ରିୟା ନ ହେଇଥିଲେ ଗିରଫ କରିବାର ହୋଇନଥାନ୍ତା। ଯଦି ଗିରଫ ନ କରିବେ, ଆଗାମୀ ଦିନ ଆସୁଛି, ଆଗାମୀ ଦିନରେ ଆମେ ସେ ପ୍ରକ୍ରିୟା ପୁଣି ଦାବି କରିବୁ। ତେଣୁ ଏବେ ଯେଉଁ ସେମାନେ ପ୍ରକ୍ରିୟାଟା ଆଦୌ ଆରମ୍ଭ ହେଉନଥିଲା, ଖାଲି ଆମ ନିରୀହ ଲୋକମାନଙ୍କ ପାଖରେ ଗଞ୍ଜେଇ ଧରିଲେ ଯେଉଁ ନେଇଯାଉଥିଲେ, ଆଉ ପୋଲିସ ଗଞ୍ଜେଇ ଚୋରାଚାଲାଣ କରି ତାକୁ ଯେଉଁ ଛାଡ଼ି ଦେଉଥିଲେ ଆମ ସୁନା ପୁଅ ବୋଲି, ସେଇଟା ଆଜି କଟିଯାଇଛି। ଆଉ ସରକାର ତାଙ୍କର ପିଲାମାନଙ୍କ ବିରୁଦ୍ଧରେ, ପୋଲିସ ବିରୁଦ୍ଧରେ ସେ କେସ୍ ରୁଜୁ କରିଛନ୍ତି। ହଁ, ନିଶ୍ଚିତ ଆଜ୍ଞା, ସେଇଥିପାଇଁ କହୁଛୁ ନା ମଞ୍ଚର ବିଜୟ ହେଇଛି, ଜିଲ୍ଲାବାସୀଙ୍କ ବିଜୟ ହେଇଛି କହୁଛୁ। ମଞ୍ଚର ଚାପରେ ହିଁ କରିଛନ୍ତି, ନହେଲେ ତାଙ୍କର ନାଁରେ କେବେ ହେଲେ ପୋଲିସ ତାଙ୍କ ନାଁରେ କେବେ ବି ଏଫଆଇଆର୍ କରିନଥାନ୍ତେ।
କନ୍ଧମାଳ ମିଳିତ ମଞ୍ଚ ତରଫରୁ ସରକାରଙ୍କ ନିକଟରେ ଦାବି ଥିଲା, ଫିରିଙ୍ଗିଆର ଇସ୍ୟୁରେ ଯେଉଁ ନିରୀହ ଜନତା ପ୍ରତି ପୋଲିସ ଯେଉଁ ବର୍ବର କାଣ୍ଡ କରିଥିଲା, ସେଇଥିପାଇଁ ସରକାରଙ୍କ ନିକଟରେ ଦାବି ରଖି 28 ତାରିଖରେ ଆନ୍ଦୋଳନକୁ ସମାବେଶ କରାଯିବ। ଜିଲ୍ଲାବାସୀ ଲୋକ ଏବଂ ଜିଲ୍ଲା ପଡ଼ୋଶୀ ଜିଲ୍ଲାର ଲୋକ ସବୁ ଆସିବେ। ଦାବି ଥିଲା ଯେ ଯେଉଁ IIC ଗଞ୍ଜେଇ ଚାଲାଣ କରୁଥିଲା ତା ନାଁରେ କେସ୍ କରାଯାଉ। ଆଜି ସରକାର ମିଳିତ ମଞ୍ଚର କଥା ଶୁଣିଛନ୍ତି ଏବଂ IIC Tapan Kumar ନାହାଙ୍କ ନାଁରେ କେସ୍ ରୁଜୁ କରିଛନ୍ତି ଏବଂ ତାଙ୍କର ଦୁଇ ଜଣ ସହଯୋଗୀ ହୋମଗାର୍ଡ଼ଙ୍କ ନାଁରେ, ଏବଂ ଆଜି ଏଫଆଇଆର୍ କରିକିରି ତାଙ୍କୁ ଆରେଷ୍ଟ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ତେଣୁ 28 ତାରିଖରେ ହେବାକୁ ଥିବା ଯେଉଁ ଆମର ସମାବେଶ, କନ୍ଧମାଳ ମିଳିତ ମଞ୍ଚ ଆପଣମାନଙ୍କର ଜରିଆରେ ଆମେ ଜନସାଧାରଣଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଏଇ 28 ତାରିଖର ଆନ୍ଦୋଳନ ଏଇଟା ବାତିଲ କରାଗଲା ଏବଂ ସରକାର କନ୍ଧମାଳ ମିଳିତ ମଞ୍ଚର ଏଇ ଦାବିଟାକୁ ପୂରଣ କରୁଥିବାରୁ, ପ୍ରୟାସ ଆରମ୍ଭ କରିଥିବାରୁ ମିଳିତ ମଞ୍ଚ ମଧ୍ୟ ସରକାରଙ୍କୁ ଧନ୍ୟବାଦ ବି ଆମେ ଜ୍ଞାପନ କରୁଛୁ ଏବଂ ଆଶା ରଖୁଛୁ, ସରକାରଠାରେ ବିଶ୍ୱାସ ରଖୁଛୁ, ନିଶ୍ଚିତ ଭାବରେ ତପନ କୁମାର ନାହକ ଏବଂ ସେଇ ଯେଉଁ ଦୁଇ ଜଣ କର୍ମଚାରୀ ଗଞ୍ଜେଇ ଚାଲାଣ କରୁଥିଲେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଗ୍ରହଣ କରିବେ ଏବଂ ଆରେଷ୍ଟ କରିବେ। ଦେଖନ୍ତୁ, 11 ଦଫା ଦାବି ନିଶ୍ଚିତ ଭାବରେ ସରକାର ଆଗରୁ ବି କିଛି ଦାବି ପୂରଣ କରିସାରିଛନ୍ତି କହିଲେ ଚଳେ। କାହିଁକି ଆମର ଦାବି ଥିଲା ଯେ ଗଞ୍ଜେଇ ରେଡ୍ ନାଁରେ ଗାଁ ଗାଁରେ ଯେଉଁ ପୋଲିସ ଯାଉଥିଲେ, ତାହା ଏଇ ମିଳିତ ମଞ୍ଚ ଗଠନ ହେବାଠାରୁ ପୋଲିସ ଯାଉନାହାନ୍ତି, କିମ୍ବା ଯେଉଁ ଘରୁ ଟାଣି ଆଣିକିରି ସମସ୍ତଙ୍କୁ ଯେଉଁ ଆରେଷ୍ଟ କରୁଥିଲେ ନିରୀହ ଲୋକକୁ ଭିଡ଼ିଓ ଦେଖିକିରି, ସେଇଟା ମଧ୍ୟ ପୋଲିସ ଏଯାଏଁ କରୁନାହାନ୍ତି। ଏବଂ ପୋଲିସ ତରଫରୁ ଗାଁ ଗାଁ ବୁଲିକିରି ଶାନ୍ତି ବଜେଇ ରଖିବା ପାଇଁ ଶାନ୍ତି ସଭା ମିଟିଂ ମଧ୍ୟ ସେମାନେ କରୁଛନ୍ତି। ପୋଲିସ ପବ୍ଲିକ କେମିତି ଭଲରେ ରହିବେ ସେ ମିଟିଂ ଯେହେତୁ କରୁଛନ୍ତି, ଆଉ ସେଇଥିପାଇଁ ଆମେ ଆଗରୁ ମଧ୍ୟ ଏଇଟା ଦାବି ସରକାର ମାନି ନେଇଛନ୍ତି ବୋଲି ଭାବୁଛୁ। ଶୁଣନ୍ତୁ, 300 ଲୋକଙ୍କର ନାଁରେ ଏଫଆଇଆର୍ ହେଇଛି ସତ। ଏଫଆଇଆର୍ 300 ଲୋକ ନାଁରେ ହେଇଛି, ତାର ଅର୍ଥ ନୁହେଁ ଯେ 300 ଲୋକ ଆରେଷ୍ଟ ହେବେ ଆଉ 300 ଲୋକ ଦୋଷ କରିଛନ୍ତି। ସେଥିରେ ଯିଏ ଦୋଷ ବି କରିଥିବ ତାକୁ ଆରେଷ୍ଟ, ଆମେ ତ ଆଗରୁ ବି କହୁଛୁ, ଯିଏ ଦୋଷ କରିଛି ତାକୁ ବି ସେମାନେ ଆରେଷ୍ଟ କରନ୍ତୁ। ଯେହେତୁ ଆମେ କହିଲୁ ଯେ IIC ଦୋଷ କରିଛି, ତାକୁ କେସ୍ କରାଯାଉ। ତେଣୁ ଆମେ ତ ଗୋଟେ ପକ୍ଷ କହୁନୁ। ତେଣୁ ଯେଉଁ ନିରୀହ ଲୋକମାନଙ୍କୁ ଯିଏ ଦେଖିବାକୁ ଯାଇଥିଲା କି ମେଡ଼ିସିନ କିଣିବାକୁ ଯାଇଥିଲା, ଏଇମାନଙ୍କୁ ପୋଲିସ ପ୍ରଶାସନ ଯେମିତି କିଛି ନ କରୁ, ଏଇଟା ଦାବି ରଖିଥିଲା ମିଳିତ ମଞ୍ଚ, ଆଉ ସରକାର ବି ସେଇଟା ମାନିଛନ୍ତି।
ଦେଖନ୍ତୁ, ଆମର ବିଗତ ଦିନରେ 3 ତାରିଖରୁ ଆମେ ସରକାରଙ୍କୁ ଆମେ ଦାବିପତ୍ର ଦେଇ ଦେଇ ଆସିଲା ସତ୍ତ୍ୱେ ବି ଆମର କିଛି ଦାବି ପୂରଣ କରିନଥିଲେ। ଆଜି ଆମର ମିଳିତ ମଞ୍ଚ ତରଫରୁ ଯେଉଁ ପୋଲିସ ଆଇଜି ସାର୍ଙ୍କ ପାଖରେ ଆମେ ଦାବି ଦେଇଥିଲୁ, ସେଇଟା ବର୍ତ୍ତମାନ ପ୍ରତିଶ୍ରୁତିର ଫଳ ବର୍ତ୍ତମାନ ପହଞ୍ଚିଛି ବର୍ତ୍ତମାନ ଆମ ପାଖରେ। ସେଥିପାଇଁ ଆମେ ଆଗାମୀ ଦିନ ଯେଉଁ 28 ତାରିଖରେ ବିଶାଳ ସମାବେଶ, ଯେଉଁ ନୟାଗଡ଼ ଗଜପତି ବୌଦ୍ଧରୁ ଯେଉଁ ଆମର ସମସ୍ତେ ଭାଇମାନେ ଆସିଥାନ୍ତେ, ଗୋଟେ ବିଶାଳ ରାଲି ହୋଇଥାନ୍ତା, ସେଇଟାକୁ ଆମେ 28 ତାରିଖ ପାଇଁ ବନ୍ଦ ରଖିଛୁ। ଆଗାମୀ ଦିନରେ ଯଦି ଆମର କୌଣସି ଷ୍ଟେପ୍ ଯଦି ନ ନିଅନ୍ତି, ଆଗାମୀ ଦିନରେ ଆଉ ଥରେ ଜୋରଦାରରେ ଆନ୍ଦୋଳନ ହେବ ବୋଲି ଆମେ ଆଶା କରୁଛୁ।
କେତେ ଦଫା ଦାବି ଥିଲା, କେତେ ଦଫା ଦାବି ପୂରଣ ହେଇଛି?
ଦେଖନ୍ତୁ, ବର୍ତ୍ତମାନ ତ ଆମର 11 ଦଫା ଥିଲା। 11 ଦଫା ଦାବିରୁ ବର୍ତ୍ତମାନ ଆମର ଯେଉଁଟା ମୁଖ୍ୟ ଦାବି ଥିଲା, ସେ ମୁଖ୍ୟ ଦାବିକୁ ସରକାର ବର୍ତ୍ତମାନ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଆଗାମୀ ଦିନରେ ଅତି ଶୀଘ୍ର ଗିରଫ। ମୁଖ୍ୟ ଦାବି ଆମର ଯେଉଁ ତପନ ନାହକ, ଆମର ଫିରିଙ୍ଗିଆର ପୂର୍ବତନ ଆଇଆଇସି, ତାଙ୍କୁ ଗିରଫ କରିବା ପାଇଁ ଆମେ ମିଳିତ ମଞ୍ଚ ତରଫରୁ ତାଙ୍କୁ ଦାବି କରିଥିଲୁ ଏବଂ ଯେଉଁ ହୋମଗାର୍ଡ଼ 2ଟା ଅଛନ୍ତି, ତାଙ୍କ ସହିତ ସମ୍ପୃକ୍ତ ଥିଲେ, ତାଙ୍କୁ ବି ଆମେ ଗିରଫ କରିବା ପାଇଁ ପ୍ରତିଶ୍ରୁତି କରିଥିଲୁ।
Bureau report, question hour.